Hello friends, good morning. ଏବେ ସକାଳେ ସକାଳେ ଦେଖିପାରୁଥିବେ, ମୁଁ ଗାଧେଇକି, ମିକ୍ସିଂ ସାରିକି ଗାଧେଇକି ଏବେ ଠାକୁରଙ୍କ ଫଟୋରେ ଫୁଲ ଦେଇକି, ଧୂପ ଲଗେଇକି ଏବେ ଛୋଟିଆ ଗୋଟେ ଆପଣମାନଙ୍କ ସାଙ୍ଗରେ ଗୋଟେ ଅର୍ଜେଣ୍ଟ କଥା ସେୟାର କରିବା ପାଇଁ ଚାହୁଁଛି। ତ ଆପଣମାନେ କେହି ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ସମସ୍ତେ ମୂଳରୁ ଶେଷ ଯାଏ ନିହାତି ଦେଖିବେ। ଗୋଟେ ଅର୍ଜେଣ୍ଟ କଥା ଅଛି ମୋର, ଯଦି କେମିତି କ'ଣ କରିବି ମୁଁ କିଛି ଜାଣିପାରୁନି। କମେଣ୍ଟରେ ଆପଣମାନେ ନିଶ୍ଚିନ୍ତ ଲେଖିବେ କ'ଣ କରିବାକୁ ହେବ। ଆଉ ଏବେ ତ ଜାଣିଥିବେ, ପଇସା ପାଇଁ କିଛି ବି ଲୋକ କରିପାରୁଛି ଟଙ୍କା ପଇସା ପାଇଁ। ଯେମିତିକି ଟଙ୍କା ପଇସା ପାଇଁ କିଏ ବାପା ମାଆଙ୍କୁ ମାରୁଛି ତ ବାପ ପୁଅକୁ ମାରୁଛି, ଭାଇ ଭଉଣୀକୁ ମାରୁଛି, ସ୍ୱାମୀ ସ୍ତ୍ରୀକି ମାରୁଛି। ଆପଣମାନେ ତ ଦେଖୁଛନ୍ତି ସବୁ। ତ ସେଇଭଳିଆ ଗୋଟେ ପଇସା ମ୍ୟାଟର ଗୋଟେ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି। ମୁଁ କିଛି ଗୋଟେ ତାର ସଲ୍ୟୁସନ୍ କାଢ଼ିପାରୁନି, ତେଣୁ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି ମୋତେ ଜଣାଇବେ। ତ ମୁଁ ଏବେ କହିବାକୁ ଯାଉଛି, କଥାଟା ହେଲା କି ଆପଣ ମୋର ଯେଉଁ ଫେସବୁକ୍ରେ ଏବେ ସବୁ ଦେଖାଉଛି କଏନ୍ ସବୁ, ସେଇ କଏନ୍ ସବୁ ପାଇଁ ମୁଁ ଗୋଟେ ଦେଖିକି କଏନ୍ କିଛି ଥିଲା ମୋ ପାଖରେ, ସେଇ କଏନ୍ ଗୁଡ଼ାକୁ ହ୍ୱାଟ୍ସଆପ୍ରେ ଫଟୋ ଛାଡ଼ିଥିଲି। ମୋ ପାଖରେ ଅଛି। ଆଗେ ମୁଁ ଲେଖିଲି, ଲେଖିଲା ପରେ ସିଏ ଯେଉଁ ଭାଇ ଏବେ କଲ୍ କରୁଛନ୍ତି, ସେ ଜଣେ ଭାଇ, ସିଏ ମୋତେ ମେସେଜ୍ କଲା କି ଆପଣଙ୍କ ପାଖରେ ଯେଉଁ କଏନ୍ ଅଛି ତାକୁ ମୋତେ ହ୍ୱାଟ୍ସଅପ୍ କରନ୍ତୁ। ମୁଁ ହ୍ୱାଟ୍ସଅପ୍ କଲି। ହ୍ୱାଟ୍ସଅପ୍ କଲା ପରେ ସିଏ ମୋତେ ଫୋନ୍ ଆଗେ ମେସେଜ୍ କଲା ଯେ ଆପଣଙ୍କର ଏତିକ କଏନ୍ 24 ଲକ୍ଷ ଟଙ୍କା ହେବ। ଆଉ ତାପରେ ସେ ବାରମ୍ବାର ମୋତେ ଡେଲି ଆଜି 5-6 ଦିନ ହେଲା ଏକ୍ସଟ୍ରା ଫୋନ୍ କରୁଛି ଆଉ କହୁଛି ଯେ ଆପଣଙ୍କର ଗୋଟିଏ ନିହାତି ଇଏର ଆମର ପୋଷ୍ଟାଲର ଖାତା ଖୋଲିବାକୁ ପଡ଼ିବ। ତାପରେ ମୋ ଡକୁମେଣ୍ଟ ମାଗିଲା, ମୁଁ ଆଧାର କାର୍ଡ଼ ଦେଇ ଦେଇଛି। ତାପରେ ସେ ଆଧାର କାର୍ଡ଼ ଦେଖିକି କହିଲା, ଏଇଟାରେ ହେବନି ଆପଣଙ୍କର, ଆପଣଙ୍କର ଘର ପାଖରୁ କେତେ ଦୂରରେ ପୋଷ୍ଟାଲ ଅଛି? ମୁଁ କହିଲି ହାଫ୍ କିଲୋମିଟର ଦୂର। ସେ କହିଲା, ଯାଇକି ଆପଣ ପୋଷ୍ଟାଲରେ ଖାତା ଖୋଲନ୍ତୁ ଆଉ ଦେଲେ ଆମେ ପଇସା ଆପଣଙ୍କୁ ଦେବୁ। ଡେଲି ଡେଲି ଫୋନ୍ କରୁଛି, ଆମର ପୋଷ୍ଟାଲରେ ନିହାତି ସେ ମୋତେ ଖାତା ଖୋଲିବା ପାଇଁ କହୁଛି। ଆଉ ଯେକୌଣସି ମୁଁ ID ଦେଲାରୁ ସେ ମନା କରୁଛି, ଏଥିରେ ହେଇପାରିବନି, ଆପଣଙ୍କୁ ନିହାତି ପୋଷ୍ଟାଲରେ ଖାତା ଖୋଲିବାକୁ ପଡ଼ିବ। ତ ମୁଁ କ'ଣ କରିବି କିଛି ଜାଣିପାରୁନି, ତେଣୁ ଆପଣମାନଙ୍କ ପାଖରେ ସେୟାର କରୁଛି। ସମସ୍ତେ ମୋତେ କମେଣ୍ଟରେ ଜଣାଇବେ। ଆଉ ତାଙ୍କ ଫୋନ୍ ନମ୍ବରଟା ମୁଁ ଦେଇଦେଉଛି, ଦେଖିପାରୁଥିବେ। ଏବେ ତାଙ୍କ ନମ୍ବରଟି ମୁଁ ଲେଖିଦେଇଛି ଆଉ କହି ବି ଦେଉଛି, 7898564557। ଏଇ ନମ୍ବରଟିରେ ସେ ବାରମ୍ବାର ମୋତେ କଲ୍ କରିକି କହୁଛି ଆଉ ଭଉଣୀଙ୍କ ଆକାଉଣ୍ଟ ଖୋଲିବାକୁ କହୁଛି।